ଆଉ ଟମାଟୋ ଦେଖନ୍ତୁ, ଟମାଟୋ ଭଳିଆ ହେଇଛି ଟମାଟୋ।
ଟମାଟୋ ଭଳିଆ ହେଇଛି।
ଟମାଟୋ ଭଳିଆ ହେଇଛି।
ଟମାଟୋ ଭଳିଆ ଟମାଟୋ।
क्या बोलते हो? बोरवेल बोलते हैं। मैं तो आज बाल धो लिया वहाँ पे।
ये दोबारा मिलेगा क्या? ये दोबारा नहीं मिलेगा ना। जितना चाहो इतना एंजॉय कर लो मेरे हिसाब से भाई। आए हो तो एंजॉय करके करके जाओ बस।
बस।
मेरा यही मानना है भाई। डायरेक्ट चलते जाओगे, चलते जाओगे, चलते जाओगे, क्या देखोगे जाते जाते बोल। ଦେଖ ଗାଇସ୍, ସେଠି କେମିତି ସିଏ ଭିତରେ ଅଛି, ଝୁଲୁଛି ଦେଖ। ମଙ୍କି ମାନେ ସେ ଭିତରେ ରହିକି ଆରାମସେ ଝୁଲୁଛି ଦେଖ। ତା ପାଇଁ ସେଟା ଗୋଟେ କିଏ ଘର କରିଦେଇଛି। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥ ଧରେ ଭଲ ଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 186 ଡେଜ୍ ହେଇଗଲା। ତ ମୁଁ କାଲି ରାତିରେ ଆସିକି ଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। କାଲି ରାତିରେ ଏଠି ଟେଣ୍ଟ ପକେଇଥିଲୁ। କାଲି ତ ମୁଁ ଓଭର ବ୍ରିଜ୍ ଉପରୁ ହିଁ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, କାରଣ ଚାର୍ଜ ନଥିଲା ବୋଲି ସେଥିପାଇଁ ମୁଁ ଏଣ୍ଡ କରିଦେଇଥିଲି। ଚାଲ, ଆଜି ବେଶୀ ଲେଟ୍ କରିବାନି, ବାହାରି ପଡ଼ିବା। ଏବାର ଟାଇମ୍ ହେଲାଣି 9ଟା। ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲୁଣି। ଆଉ ସମସ୍ତଙ୍କ ସାଇକେଲ ଅଲମୋଷ୍ଟ ପ୍ୟାକିଂ ସରିଗଲାଣି। ଚାଲ, ବେଶୀ ଲେଟ୍ କରିବାନି, ଯିବା। ଇଣ୍ଡିଆନ୍ ଅଏଲ୍ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ। ତ ଦେଖନ୍ତୁ, କାଲି ଆମେ କିଣିଥିଲୁ କ'ଣ କହିଲ, ସେପ୍ଟା। ଏବେ ଖାଉଛୁ। 1.5 କେଜି କିଣିଥିଲୁ, 1.5 କେଜି, 1.5 କେଜି, 3 କେଜି କିଣିଥିଲୁ। ସେଠି ବି ଅଛି, ଏଠି ବି ଅଛି, ମୋ ପାଖରେ ବି ଅଛି। କାଲି 1.5 କେଜି ଖାଇଥିଲୁ, ଆଜି 1.5 କେଜି ରଖିଦେଇଥିଲୁ। କେତେ ସାରା କଦଳୀ ହେଇଛି ଖାଲି ଦେଖନ୍ତୁ ଭାଇ। ପୁରା ବହୁତ କଦଳୀ। ଏଇପଟେ, ସେଇ ଆଗରେ, ଏଇପଟେ ଭାଇ, ଯୋଉ ପଟେ ଦେଖିବ ପୁରା। ଆଉ ଟମାଟୋ ଦେଖନ୍ତୁ, ଟମାଟୋ ଭଳିଆ ହେଇଛି ଟମାଟୋ।
ଟମାଟୋ ଭଳିଆ ହେଇଛି।
ଟମାଟୋ ଭଳିଆ ହେଇଛି।
ଟମାଟୋ ଭଳିଆ।
ଆମର ଏ ମୂର୍ତ୍ତିଟା କେମିତି ହେଇଛି?
ବହୁତ ଭଲ ହେଇଛି।
ପୁରା।
ଆଉ ଟମାଟୋ ଭଳିଆ ହେଇଛି, ପୁରା ଚକାଚକ ହେଇଛି।
ଚକାଚକ।
ଆଉ ଗଣେଶ ବାବା ଆସିଛନ୍ତି ଆଉ ବହୁତ ମାନେ ଠିକ ହେଇକି।
ଟମାଟୋ ଭଳିଆ।
ଟମାଟୋ ଭଳିଆ ହେଇଛି।
ଟମାଟୋ ଭଳିଆ ହେଇଛି।
ଟମାଟୋ ଭଳିଆ ହେଇଛି।
ହେଲେ କୋଉ ସାହିର ଏମିତି ହେଇନି?
ନାଇଁ, କୋଉ ସାହିରେ ବି ହେଇନାହିଁ। ଆଉ ଏଇ ଦାରିଙ୍ଗବାଡ଼ି ଭିତରେ ବି ହେଇନି। ଆଉ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ବି ହେଇନି।
ଇଏ
ଇଏ ଓକେ ଅଛି।
ଓକେ ଅଛି।
ଆଉ ଟମାଟୋ ଭଳିଆ ଅଛି।
ଟମାଟୋ ଭଳିଆ।
ଟମାଟୋ।
ତ ଭାଇ, ବହୁତ ଖରା ହଉଛି ହେଲା, ଦେଖିପାରୁଥିବେ ପାଣି କେମିତି ଯାଉଛି। ମାନେ ଏଇଟା ସବୁ କ୍ଷେତଟା, ତ ପାଣି ଯାଉଛି ଟିକେ ମୁହଁ ଧୋଇବା ପାଇଁ। ये दोबारा मिलेगा क्या? ये दोबारा नहीं मिलेगा ना। जितना चाहो इतना एंजॉय कर लो मेरे हिसाब से भाई। आए हो तो एंजॉय करके करके जाओ बस। ଏମିତି ଏନ୍ଜୟ କରି କରି ଆମର ଜଗନ୍ନାଥ ପୁରୀ ପର୍ଯ୍ୟନ୍ତ ପଳେଇବୁ, କିଛି ଜଣା ପଡ଼ିବନି। ଯେତେ କଷ୍ଟ ଆସୁ ଆସୁ, ଆଜିଠୁ ଭାଇ କଷ୍ଟ ଟେନସନ୍ ନେବାର ନାହିଁ। ଯେଉଁଟା ବି କିଛି କଷ୍ଟ ଆସିଲା ନା, ତ ଭାଇ ସେଟାକୁ ହସି ହସି ଆମେ ପ୍ରୋବ୍ଲେମକୁ ସଲ୍ଭ କରିବୁ ଭାବିଛୁ ଭାଇ। ଦେଖିବା କ'ଣ ହେଉଛି। वाह, हाँ कि नहीं? जितने भी कष्ट आए, मुस्कुराते मुस्कुराते हम उसका ख़त्म कर देंगे प्रॉब्लम को।
रोने में भी हंसी है।
बस।
ये जिंदगी नहीं मिलेगा दोबारा मेरी भाई, सच में ये जिंदगी नहीं मिलेगा। ଦେଖ ଗାଇସ୍, ସେଠି କେମିତି ସିଏ ଭିତରେ ଅଛି, ଝୁଲୁଛି ଦେଖ। ମଙ୍କି ମାନେ ସେ ଭିତରେ ରହିକି ଆରାମସେ ଝୁଲୁଛି ଦେଖ। ତା ପାଇଁ ସେଟା ଗୋଟେ କିଏ ଘର କରିଦେଇଛି। ବଡ଼ ଯୋଉ ମସ୍ତରେ ଝୁଲୁଛି ଭାଇ, କିଏ ଗୋଟେ ବାନ୍ଧି ଦେଇଛି ତା ପାଇଁ। ୟା। ଦେଖ, ମସ୍ତରେ ଝୁଲୁଛି ପୁରା, ପୁରା ମସ୍ତରେ ଝୁଲୁଛି ଭାଇ। ଝୁଲୁ, ତାକୁ ଡିଷ୍ଟର୍ବ କରିବାନି, ବଟ୍ ଆମେ ଟିକେ ଭିଡ଼ିଓ ବନେଇ ଦେଇକିରି ପଳେଇବା। हमारे पास कुछ भी नहीं रे लाला। ଭାଇ ଦେଖ, ପାହାଡ଼ ଟିକେ ଖାଲି ଦେଖ ହେଲା, ମାନେ ଏଇ ଟାଇପ୍ର ପାହାଡ଼ ପୁରା ଛତିଶଗଡ଼ର ଭଳିଆ ପାହାଡ଼, କେଦାରନାଥ ଭଳିଆ। ଛତିଶଗଡ଼ରେ ମୁଁ ଏମିତି ପାହାଡ଼ରେ ଏକା ଦେଇକି ଯାଇଥିଲି ହେଲା, ଆଉ କେଦାରନାଥରେ ବି ଭାଇ ଆଠୁ ଖତରନାକ ପାହାଡ଼, ବଟ୍ ପାହାଡ଼ ସାଇଡ଼୍ରେ ସାଇଡ଼୍ରେ ଯିବାକୁ ପଡ଼ୁଛି। ଦେଖ, ସେ ଭାଇ ମସ୍ତରେ ଝୁଲୁଛି। ଦେଖ ଭାଇ, ସେ ଗୋଟେ ମସ୍ତରେ ଝୁଲୁଛି। ସେ ଭିତରେ ଝୋଲା ଭିତରେ ପଶି ଯାଇଛି, ସେ ଭିତରେ ଆରାମସେ ଝୁଲୁଛି। ଦେଖ, କୋଉ ଉପରେ ଚଢ଼ିଲାଣି। ଓଏ ମଜା।
जंगल के बीच मस्त मजा लेवा थे
ପୁରା ଭାଇ ଜଙ୍ଗଲ, ପୁରା ଜଙ୍ଗଲରେ ପୁରା ହାୱା ଦଉଛି ଭାଇ। ପବନ ଏତେ ଜୋରସେ ହଉଛି ନା, ଟୋଟାଲି ଚାଲି ବି ହଉନି ଭାଇ, ଚଲେଇ ବି ହଉନି ସାଇକେଲ। ମାନେ ଦେଖିପାରୁଥିବେ ପୁରା ଜଙ୍ଗଲ ଭାଇ। ଏବେ ପୁରା ମୁଁ ଜଙ୍ଗଲର ପୁରା ମଝିରେ ଅଛି, ଯୋଉଟାକି ପୁରା ଭାଇ ଜଙ୍ଗଲ ଚାରିପଟେ, ପୁଣି ଘାଟି ବି ପଡ଼ିଛି ଆଗରେ। ତ ଭଗବାନଙ୍କ ନାମ ନେଇକି ବି ଆମେ ଯାଉଛୁ। ହର ହର ମହାଦେବ, ଜୟ ଜଗନ୍ନାଥ। କେତେ ସୁନ୍ଦର ଲାଗୁଛି ଖାଲି ଦେଖ, ପୁରା ଗ୍ରିନେରୀ ଗ୍ରିନେରୀ, ୱାଓ ଭାଇ। ଏବେ ମୁଁ ଚାଲୁଛି ଆନ୍ଧ୍ରପ୍ରଦେଶରେ ହେଲା, ମାନେ ପୁରା ଭାଇ ନେଚର ଖାଲି ଟିକେ ଦେଖ, ପୁରା ଗ୍ରିନେରୀ ଗ୍ରିନେରୀ ଭାଇ। ବାह ବାह ବାହ ବାହ ବାହ। ମଜା ଆସିଗଲା ଭାଇ, ପୁରା ମଜା ଆସିଗଲା। ଦେଖ ଭାଇ, ଚାରିପଟେ ଖାଲି ପାହାଡ଼ ଭାଇ, ମାନେ ଏମିତି ସୁନସାନ ଜଙ୍ଗଲ, ମାନେ ଯୋଉଟାକି ଭାଇ ଆଜି ଦିନଟି ଖାଲି ଏମିତି ସୁନସାନ ସୁନସାନରେ ପଳେଇଲା। ଏତେ ଜୋରସେ ହାଲିଆ ଲାଗିଲା ଭାଇ, ଆସିକି ତିନି ଜଣ ଯାକ ଭାଇ ଏଇଠି ବସିଛୁ ହେଲା, ମାନେ ଗୋଟେ ବି ଦୋକାନ ଦେଖିବାକୁ ମିଳୁନି। ହଁ, ରାସ୍ତା ବି ଖରାପ ମିଳିଛି। ରାସ୍ତା ଦେଖ କେମିତି ରାସ୍ତା ହେଇଛି, ଚାରିପଟେ ପାହାଡ଼ ଜଙ୍ଗଲ, କ'ଣ କରିବୁ ଭାଇ ଏ ରାସ୍ତାରେ। ଆଉ ଗୋଟେ କଥା ଭାଇ, ତିନି ଜଣ ହେଇଛି ବୋଲି ଟିକେ ସାହସ ହେଉଛି, ନହେଲେ ଭାଇ ଏକୁଟିଆ ବହୁତ ପ୍ରୋବ୍ଲେମ୍ ଭାଇ ସତରେ। ଆନ୍ଧ୍ରପ୍ରଦେଶ ନା ମଲ୍ଲିକାର୍ଜୁନ ବହୁତ ବଡ଼ ଘାଟି ଗୋଟେ ଏବେ ଅଛି, 60 କିଲୋମିଟର ଘାଟି, ଆମକୁ ପହରଦିନ ଦେଖିବାକୁ ମିଳିବ। କ'ଣ କରିବୁ ଦେଖ, ଯେଉଁ ପଟେ ଦେଖିବ ଖାଲି ପାହାଡ଼ ଭାଇ, ଆଉ କ'ଣ। ଦେଖ, ପେଟ୍ରୋଲ ପମ୍ପକୁ ଆସିଥିଲୁ ପାଣି ପିଇବା ପାଇଁ, ବଟ୍ ଦେଖନ୍ତୁ କେଉଁ ଟାଇପ୍ର ପାହାଡ଼ ଭାଇ। ଏବେ ପୁରା ଅନ୍ଧାରା, ମାନେ ପୁରା ଅନ୍ଧାର ହେଇଗଲାଣି ହେଲା। ମାନେ बढ़िया पेट्रोल पंपटा भाई, ऐसे ही मेरे को मिला था एक छत्तीसगढ़ में ऐसा ही पेट्रोल पंप भाई, क्या नज़ारा था। उस भाई भी मेरे को बहुत हेल्प किए थे, एक भाई थे बहुत हेल्प किए थे। हाँ भाई, इस टाइप लगाया था भाई। देखो भाई साहब, मेडिटेशन के लिए ये जगह बहुत अच्छा है भाई, मस्त। देखो खाली पहाड़ देखो भाई, वाह।
एक मिनट शांत हो जाओ।
ହଁ ଭैया, ଫାଇନାଲି ଆସିକି ଆମର ଟେଣ୍ଟ ଲଗାଉଛୁ ଆଜି। ଦେଖିପାରୁଥିବେ, ସାର୍ଙ୍କୁ କହିଲା ପରେ ହଁ କହିଲେ, ରହିଯାଅ କହିଲେ, କହିଲେ କିଛି ଟେନସନ୍ ନାହିଁ, ଆରାମସେ ରହିପାରିବ ତୁମେ। ତ ଏଠି ଟେଣ୍ଟ ଲଗେଇଲୁ, ଖାଇକି ପଳେଇ ଆସିଥିଲୁ, ମାନେ ଗୁପଚୁପ୍ ଖାଇଛୁ ଆଜି, ଆଉ କିଛି ଖାଇନୁ। ତ ଏମିତି କିଛି HP petrol ପମ୍ପରେ ଅଛୁ, ଏଇଠି ଟେଣ୍ଟ ଲଗାଉଛୁ, ସାଇକେଲ ଏଠି ରଖିଦେବୁ ହେଲା, ପାର୍କିଂ କରିକି ଟେଣ୍ଟ ଲଗେଇ ସାରିଲା ପରେ ଆରାମସେ ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇବୁ। ତ ଚାଲ, ବେଶୀ ଲେଟ୍ ରାତି ହେଇଗଲାଣି, କାରଣ ଆମକୁ ବି ଶୋଇବାର ଅଛି। ବହୁତ ଦିନ ଯାକ ଚଲେଇ ଚଲେଇ ଟାୟାର୍ଡ଼ ହେଇକି ଆସୁ। ଆଉ ଆପଣମାନେ ଦେଖୁଥିବେ ଏଇ ଘାଟି କେମିତି ପୁରା କେଦାରନାଥ ଭଳିଆ ଘାଟି, ତ ବହୁତ ହାଲିଆ ଲାଗୁଛି, ସେଥିପାଇଁ ବୋଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆପଣ ସିଓର ଜଣେଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।
दूसरों से हटके और खुद का कंटेंट।